ସେଥିରେ କେତେ ସେ ନିଜେ କୁହନ୍ତୁ, ଝାଳ କାଇଁ ବାହାରୁଛି?
ସେ ଓଜନ କରିବେ, ଓଜନ ନେଇକି ଆସନ୍ତୁ। ସେଇଟା ନେଇକି ଆସନ୍ତୁ, ସେଇଟା ନେଇକି ଆସନ୍ତୁ। ଦିଅନ୍ତୁ, ସେଇଟା ଦିଅନ୍ତୁ।
ଇଏ କଣ?
ମେସିନରେ ଧାନ ପଡୁଛି କଣ ସେଇ ପଏଣ୍ଟଟା
ସେଇଟା ନେଇକି ଆସନ୍ତୁ।
ଆରେ ସେଇଥିରେ ଓଜନ କଲା ସୁକା।
ଚାର୍ଜ ବସେଇବା ତ, ଆପଣଙ୍କର ଚାର୍ଜ ବସିଲେ ହେଇଯିବ ତ? ଚାର୍ଜ ଏଇନା ଆଣୁଛୁ, ଜେନେରେଟର ନେଇକି ଆସିବୁ। ଆଉ କଣ କହୁଛନ୍ତି ଆପଣ?
ନାଇଁ, ଆପଣ ଚାର୍ଜ କଲେ କେତେ ସମୟ ରହୁଛି?
ଟିକେ ରହନ୍ତୁ, ଏଇଟା ଅଫ୍ ହେଲା।
ସେଇଟା ଦେଖିବା। ଆପଣ କୁହନ୍ତୁ, ଏଥିରେ ଓଜନ କଲା କେତେ ଦେଖାଉଥିଲା? କେତେ ଦେଖାଉଥିଲା କହୁନାହାନ୍ତି? ହଁ, ଦେଖନ୍ତୁ, ଏଇନା କେତେ ଦେଖାଉଛି?
ଜଳୀୟ ଅଂଶ 17% ପରେ ରହିଲା।
ଆସିଲାନି କଣ କହୁଛ? ତମ ମେସିନରେ ତିନି ଥର ପକେଇଲା, ତିନି ଥର ହେଲା, ସେ କଥା କହୁନ।
କଥା ହୁଅନ୍ତୁ, କଥା ହୁଅନ୍ତୁ, ଟିକେ ରୁହନ୍ତୁ।
17% ପରେ ରହିଲା ଆଜ୍ଞା। 17% 1 ଯୋଉଟା ଥିଲା, ସେଇଗୁଟାକୁ ଆମେ ଟେଷ୍ଟ କଲା ପରେ ପୁଣି ସେ 17%କୁ ଦେଖେଇଲା। ସେଠୁ ସାର୍ କହିଲେ ଯେ ଏଇଟାକୁ ଆମେ ଟେଷ୍ଟ କର।
ଆଉ ଥରେ କର ବୋଲି କହିଲେ। ଆଉ ଥରେ କର।
ତେଣୁ ଆମେ ତାକୁ ମେସିନରେ ପକେଇଲୁ ଯେ ସେଇଟାକୁ 2.5 କେଜି କଲା ପରେ
ନାଇଁ, ଆପଣଙ୍କର ମଏଶ୍ଚର କେତେ ଦେଖେଇଲା? 16 ପଏଣ୍ଟ କେତେ ଦେଖେଇଲା କୁହନ୍ତୁ ଡାଇରେକ୍ଟ।
ସେଟା 17% ତଳକୁ ରହିଲା ପୁଣି। ଆଉ କଣ, 17.1 ରହିଥିଲା ସେଟା, ମାନେ ଏଫିକୁ ନ ଆସିଲ କି 17% ପୂର୍ବରୁ ରହିଲା।
ଆପଣ ଏମିତି ବୁଝାନ୍ତୁ ତାଙ୍କୁ, ଗୋଟେ ଜିନିଷ ତିନି ଥର ଆଉଛି।
ଭିତରେ ରହିଲା, ପାସ୍ ହେଲା। ତେଣୁ 17 ଆଜ୍ଞା, 17.1 ଥିଲା ପ୍ରଥମେ, ପୁଣି ପ୍ରଥମେ 1 17.1 ଥିଲା, ପୁଣି
ସେଇଟା ନୁହଁ, 18.2 ଥିଲା।
ଚଳିବ ତ? ହଁ, ସେଗୁଡା ସାର୍ କହିଲେ ଯେ
ଆଜ୍ଞା, ଆଗ ଆସିଲା 21% କେତେ, ତାପରେ ସେ ଧାନ ପକେଇଲା ଆସିଲା ଇଏ। ସେ ଧାନ ନୁହେଁ, ଏ ଧାନ ନୁହେଁ, କଣ କହୁଛ? ସିଧା କଥା କହୁନ।
କଟା ସିଆଡ଼େ।
ବୁଝିଲ? ହୁଁ।
ଜାଣିଛୁ ଧାନ
ହୁଁ।